ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ରୋଜାଲିନ୍। ଅଭ୍ୟାସ କ୍ରମରେ ଏସିଡ଼ିଟି ପାଇଁ ଆମେ ଅଭ୍ୟାସ କରିଥିଲେ। ଆଜି ଏସିଡ଼ିଟି ପାଇଁ ଆମେ କିଛି ପ୍ରାଣାୟାମ ଏବଂ କିଛି ବନ୍ଧ ଏବଂ ଶିଥିଳୀକରଣର ଅଭ୍ୟାସ କରିବା, ରିଲାକ୍ସେସନର ଅଭ୍ୟାସ କରିବା। ପ୍ରଥମେ ଆମେ ନାଡ଼ି ଶୋଧନ ପ୍ରାଣାୟାମରେ କେମିତି ଅନ୍ତର୍କୁମ୍ଭକ କରାଯିବ ସେଇ ଅଭ୍ୟାସ କରିବା। ନାଡ଼ି ଶୋଧନ ପ୍ରାଣାୟାମ ଆପଣମାନେ ଆଗରୁ କରିସାରିଛନ୍ତି, କିନ୍ତୁ ଆଜି ଆମେ ଅନ୍ତର୍କୁମ୍ଭକ ସହିତ ଅଭ୍ୟାସ କରିବା। ପ୍ରଥମେ ନାସାଗ୍ର ମୁଦ୍ରାରେ ହାତକୁ ରଖିବା। ନାସାଗ୍ର ମୁଦ୍ରା ହେଲା ତର୍ଜନୀ ଏବଂ ମଧ୍ୟମାକୁ ଭ୍ରୂମଧ୍ୟରେ ଯେଉଁ ଦୁଇ ଆଖିପତା ମଝି ସ୍ଥାନରେ ଯେଉଁଠି ଟୀକା ଲଗାଯାଏ ସେଇଠି ରଖିବା ଏବଂ ଆଖିକୁ ବନ୍ଦ ରଖିବା। ପ୍ରାଣାୟାମ ବେଳେ ସବୁବେଳେ ଆଖି ବନ୍ଦ ରହିବା ଉଚିତ, ମେରୁଦଣ୍ଡ ସିଧା ରହିବା ଉଚିତ ଏବଂ ଡାହାଣ ନାକକୁ ବୃଦ୍ଧାଙ୍ଗୁଳି ଦ୍ୱାରା ବନ୍ଦ କରି ବାମ ନାକରେ ଇନହେଲ୍ କରିବା, ଶ୍ୱାସ ନେବା 5 ଗଣତି ପର୍ଯ୍ୟନ୍ତ। 1, 2, 3, 4, 5। ଏବେ ଦୁଇ ନାକକୁ ବନ୍ଦ କରି ଶ୍ୱାସକୁ ଭିତରେ ଅଟକେଇ ଦେବା। 1, 2, 3, 4, 5। ଏବେ ବାମ ନାସିକାକୁ ବନ୍ଦ କରି ଡାହାଣ ନାସିକା ଖୋଲା ଥିବ ଏବଂ ଶ୍ୱାସ ଛାଡ଼ିବା। 1, 2, 3, 4, 5। ଡାହାଣ ନାସିକା ଖୋଲା ଥାଉ ଏବଂ ଡାହାଣ ନାସିକାରେ ହିଁ ଶ୍ୱାସ ନେବା। 1, 2, 3, 4, 5। ଏବେ ଶ୍ୱାସ ବନ୍ଦ କରିବା, ଦୁଇ ନାକକୁ ବନ୍ଦ କରି ଶ୍ୱାସକୁ ଅଟକାଇବା। 1, 2, 3, 4, 5। ଏବେ ବାମ ନାସିକାରେ ଶ୍ୱାସ ଛାଡ଼ିବା, ଡାହାଣକୁ ବନ୍ଦ କରି। 1, 2, 3, 4, 5। ଏହା ହେଲା ଗୋଟିଏ ଚକ୍ର। ଆଉ ଏଇଭଳି ଆମେ ଚାରୋଟି ଚକ୍ର ଅଭ୍ୟାସ କରିବା। ଧୀରେ ଧୀରେ ଅଭ୍ୟାସ ଚାଲୁ ରଖନ୍ତୁ। ଶ୍ୱାସ ନେଲାବେଳେ ସବୁବେଳେ ମନକୁ ଶ୍ୱାସ ଉପରେ ରଖିବା। ଶ୍ୱାସ ନେବା, ଭିତରେ ଅଟକେଇବା ଏବଂ ବାହାରକୁ ଛାଡ଼ିବାର ଲମ୍ବାଇ, ଲେନ୍ଥ ସମାନ ରହିବା ଉଚିତ। ଏବଂ ଆଧ୍ୟାତ୍ମିକ ଲାଭ ପାଇଁ ଆମେ ମନକୁ ଭ୍ରୂମଧ୍ୟରେ ମଧ୍ୟ ରଖିପାରିବା। ସବୁବେଳେ ମନକୁ ଶ୍ୱାସ ଏବଂ ଅଭ୍ୟାସ ଉପରେ କେନ୍ଦ୍ରିତ କରି ରଖିବା, ଶରୀରର ମଧ୍ୟ ଧ୍ୟାନ ରଖିବା। ଏହି ନାଡ଼ି ଶୋଧନର ଅଭ୍ୟାସ ଦ୍ୱାରା ସମସ୍ତ ନାଡ଼ି ଶୁଦ୍ଧ ହୋଇଥାଏ, କ୍ଲିନ୍ ହୋଇଥାଏ। ଯେକୌଣସି ନାଡ଼ିରେ ଯଦି ବ୍ଲକେଜ୍ ରହିଗଲା ତାହେଲେ ରୋଗ ସୃଷ୍ଟି ହୋଇଥାଏ। ଏସିଡ଼ିଟି ମଧ୍ୟ ସେଇଭଳି ନାଡ଼ିମାନଙ୍କର ପ୍ରବାହରେ ବ୍ଲକେଜ୍ ହେଲେ ରୋଗ ସୃଷ୍ଟି ହେଇଛି। ତେଣୁ ନାଡ଼ି ଶୁଦ୍ଧ କରିବା ପାଇଁ, ନାଡ଼ିମାନଙ୍କୁ ଶୋଧନ କରିବା ପାଇଁ ଏହା ଏକ ଉତ୍ତମ ଅଭ୍ୟାସ। ଯଦି ନାଡ଼ି ଶୁଦ୍ଧ ହୋଇଗଲା, ସଫା ହୋଇଗଲା, ସମସ୍ତ ରୋଗ ଶରୀରରୁ ଦୂର ହୋଇଗଲା। କୁମ୍ଭକର ଅଭ୍ୟାସ ମାନେ ଇଣ୍ଟରନାଲ୍ ରିଟେନସନ୍, ଆମେ ଅନ୍ତର୍କୁମ୍ଭକର ଅଭ୍ୟାସ ଏହି ନାଡ଼ି ଶୋଧନରେ ଆଜି ଯୋଡ଼ିଛୁ, କିନ୍ତୁ ଏହି ଅଭ୍ୟାସକୁ ସମସ୍ତେ କରିପାରିବେ ନାହିଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି ଏବଂ ହୃଦୟର ସମସ୍ୟା ଅଛି, ସେମାନେ ଇଣ୍ଟରନାଲ୍ ରିଟେନସନ୍କୁ କରିବେ ନାହିଁ। ଅନ୍ତର୍କୁମ୍ଭକର ଅଭ୍ୟାସ ନ କରି କେବଳ ଶ୍ୱାସକୁ ବାମରେ ନେଇ ଡାହାଣରେ ଛାଡ଼ିବେ ଏବଂ ଡାହାଣରେ ନେଇ ବାମରେ ଛାଡ଼ିବେ। ଏହି ଅଭ୍ୟାସ ସମସ୍ତେ କରିପାରିବେ। ନେକ୍ସଟ ଅଭ୍ୟାସ ଆମର ହେଲା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମ ଆପଣମାନେ ହୁଏତ କରିଛନ୍ତି, କିନ୍ତୁ ଆଜି ଆମେ ଭ୍ରାମରୀ ପ୍ରାଣାୟାମକୁ ଖେଚରୀ ମୁଦ୍ରା ସହିତ ଅଭ୍ୟାସ କରିବା। ଖେଚରୀ ମୁଦ୍ରା ହେଲା ଜିଭକୁ ଓଲଟେଇ କରି ତାଲୁରେ ଲଗାଇବା, ମାନେ ଅପର ପ୍ୟାଲେଟ୍ରେ ଲଗାଇବା। ଜିଭଟାକୁ ଓଲଟେଇ କରି ତାଲୁରେ ଲଗାଇବା, ଓଠକୁ ବନ୍ଦ କରିବା, କିନ୍ତୁ ଦାନ୍ତକୁ ବନ୍ଦ କରିବା ନାହିଁ। ଏଇଭଳି ଖେଚରୀ ମୁଦ୍ରାର ଅଭ୍ୟାସ କରିବା ଦ୍ୱାରା ଆମର ମନ ଆହୁରି ଶାନ୍ତ ହୋଇଥାଏ ଏବଂ ରିଲାକ୍ସ ହୋଇଥାଏ, ଯାହାଫଳରେ ଭ୍ରାମରୀ ପ୍ରାଣାୟାମର ଲାଭ ଦ୍ୱିଗୁଣିତ ହୋଇଯାଇଥାଏ, ଡବଲ ହୋଇଯାଇଥାଏ। ତେଣୁ ଆମେ ଖେଚରୀ ମୁଦ୍ରା କରିକି ଭ୍ରାମରୀ ପ୍ରାଣାୟାମ କରିବା। ଭ୍ରାମରୀ ପ୍ରାଣାୟାମ ତ ଆପଣ ଜାଣିଥିବେ, ଗୋଟେ ଭ୍ରମର ଭଳିଆ ମଧୁର ଗୁଞ୍ଜନ ଆୱାଜ କରିବେ, ଯାହାଫଳରେ ସେଇ ଆୱାଜକୁ ଆମେ ଭିତରେ ଭିତରେ ଇଣ୍ଟରନାଲି ଶୁଣିବା ଏବଂ ମାଇଣ୍ଡକୁ ସାଉଣ୍ଡ ଉପରେ ରଖିବା, ଯାହାଫଳରେ ମାଇଣ୍ଡ ବହୁତ ରିଲାକ୍ସ ହେଇଯିବ ଏବଂ ଆମର ମେଟାବଲିଜମ୍ ଉପରେ ମଧ୍ୟ ଏଫେକ୍ଟ ଆସିବ, ଯାହାଫଳରେ ଷ୍ଟ୍ରେସ୍ ରିଲେଟେଡ଼୍ ରୋଗ, ଏସିଡ଼ିଟି ଯେହେତୁ ଗୋଟେ ଷ୍ଟ୍ରେସ୍ ରିଲେଟେଡ଼୍ ରୋଗ, ଏସିଡ଼ିଟି ରୋଗ ପାଇଁ ଏହା ବହୁତ ଲାଭଦାୟକ ଅଟେ।
ଅଭ୍ୟାସ ଆରମ୍ଭ କରିବା। ଜିଭକୁ ଓଲଟେଇ ତାଲୁରେ ଲଗାଇବା, ଓଠକୁ ବନ୍ଦ କରି ଦାନ୍ତକୁ ବନ୍ଦ କରିବାନି, ଆଖି ବନ୍ଦ କରିବା ଏବଂ ଆମର ତର୍ଜନୀ ଦ୍ୱାରା କାନକୁ ବନ୍ଦ କରିବା। କାନର ଯେଉଁ ବାହ୍ୟ ଯେଉଁ ଛୋଟ ମାଂସପେଶୀ ଅଛି ତାକୁ ଆମେ ଦବେଇ କାନକୁ ବନ୍ଦ କରିବା ଏବଂ 5 ଥର ମଧୁର ଗୁଞ୍ଜନ କରିବା ଏବଂ ସେହି ଧ୍ୱନିକୁ ମନେ ମନେ ଶୁଣିବା। ଦୁଇ ହାତକୁ ଆଣ୍ଠୁ ଉପରେ ଜ୍ଞାନ ଅଥବା ଚିନ୍ ମୁଦ୍ରା ରଖିବା, ଆଖି ବନ୍ଦ ରଖିବା ଏବଂ ଯେଉଁ ଇଣ୍ଟରନାଲ୍ ଏଫେକ୍ଟ ଅଛି ତାକୁ ଆମେ ଅବଜର୍ଭ କରିବା। ଯେଉଁ ଆନ୍ତରିକ ପ୍ରଭାବ ପଡ଼ିଛି ତାକୁ ମନେ ମନେ ଧ୍ୟାନ କରିବା। ଏସିଡ଼ିଟି ସମୟରେ ଏହି ଅଭ୍ୟାସକୁ ଆପଣ କଲା ପରେ ଦେଖିବେ ଚେଷ୍ଟ ବର୍ନ ଯେଉଁ ହେଉଥିବ, ଛାତିରେ ଜଲାପୋଡ଼ା କିମ୍ବା ପେଟରେ ଜଲାପୋଡ଼ା ଯେଉଁ ସେନ୍ସେସନ୍ ହେଉଥିବ, ଫିଲିଂ ହେଉଥିବ, ତାହା ବହୁତ ପରିମାଣରେ କମିଯିବ। ଆମେ ଏବେ ଉଡ୍ଡୀୟାନ ବନ୍ଧର ଅଭ୍ୟାସ କରିବା। ଉଡ୍ଡୀୟାନ ବନ୍ଧ ମଧ୍ୟ ଏସିଡ଼ିଟି ପାଇଁ ଲାଭଦାୟୀ, କିନ୍ତୁ ଏହାକୁ ଆମେ ଖାଲି ପେଟରେ କେମିତି କରିବା ସେଥିପ୍ରତି ଆମେ ଧ୍ୟାନ ଦେବା। ପ୍ରଥମେ ଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରି ଛାଡ଼ିଦେବା, ଏକ୍ସେଲ୍ କରିବା ଏବଂ ହାତ ପାପୁଲି ଦ୍ୱାରା ଆଣ୍ଠୁକୁ ଦବେଇକିରି ପ୍ରଥମେ ଆମେ ଚିନ୍ ଲକ୍ କରିବା, ଜାଳନ୍ତର ବନ୍ଧ। ତାପରେ ପେଟର ମାଂସପେଶୀକୁ ଆମେ ଛାତି ଆଡ଼କୁ ଟାଣିବା ଆଉ ସେଇ ପୋଜିସନ୍କୁ ହୋଲ୍ଡ କରିବା ଲମ୍ବା ସମୟ ପର୍ଯ୍ୟନ୍ତ। ତାପରେ ହୋଲ୍ଡ କରିସାରିଲା ପରେ ପ୍ରଥମେ ଆମେ ପେଟକୁ ଢିଲା କରିବା, କାନ୍ଧ ଢିଲା କରିବା, ତାପରେ ଚିନ୍ ଲକ୍କୁ ରିଲିଜ୍ କରିବା, ତାପରେ ରିଲାକ୍ସ ହେବା। ଆରମ୍ଭ କରିବା। ରିଲାକ୍ସ କରିବା, ପେଟର ମାଂସପେଶୀକୁ ଢିଲା କରିବା, କାନ୍ଧ ଢିଲା କରିବା, ଆଖି ବନ୍ଦ। ଏହି ଅଭ୍ୟାସ ଗୁଡ଼ାକୁ ଯତ୍ନର ସହିତ ସହକାରେ କରନ୍ତୁ ଏବଂ ଅତ୍ୟଧିକ ଲାଭ ପାଆନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ସୁନ୍ଦର ସୁନ୍ଦର ଆସନ ବିଭିନ୍ନ ଅନ୍ୟ ରୋଗ ପାଇଁ ନେଇକି ଆସିବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।